ସଜେଇ ହେଉଛି ରାଷ୍ଟ୍ରପତିଙ୍କ ଗାଁ। ମେ 4ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ତାଙ୍କ ଜନ୍ମମାଟି ରାଇରଙ୍ଗପୁରରେ ଆରମ୍ଭ ହୋଇଯାଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ନୂଆ ରୂପ ପାଉଛି ଗାଁ। ସେହିଭଳି ରାଇରଙ୍ଗପୁରବାସୀଙ୍କ ମଧ୍ୟରେ ଉତ୍ସାହ ବି ଅନୁରୂପ ଭାବରେ ବଢ଼ିବାରେ ଲାଗିଛି। ଯଦିଓ ରାଷ୍ଟ୍ରପତି ହେବା ପରେ ଏହା ଦ୍ରୌପଦୀ ମୁର୍ମୁଙ୍କର ତୃତୀୟ ଓଡ଼ିଶା ଗସ୍ତ, ନିଜ ଜନ୍ମମାଟିକୁ କିନ୍ତୁ ଏହା ପ୍ରଥମ ଗସ୍ତ, ଯାହାକୁ ନେଇ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଅଞ୍ଚଳବାସୀଙ୍କ ତରଫରୁ ବହୁତ ଆଶା, ଉତ୍କଣ୍ଠା, ଉଦ୍ଦୀପନା ରହିଛି। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି କେମିତି ଦିଦିଙ୍କୁ ସ୍ୱାଗତ କରିବେ। ଏ ଅଞ୍ଚଳ ଲୋକପ୍ରିୟ ନେତ୍ରୀ ତଥା ଏ ଅଞ୍ଚଳର ବର୍ତ୍ତମାନ ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ସେ ଯାଇ ରହିଛନ୍ତି, ତାଙ୍କୁ କେମିତି ସ୍ୱାଗତ କରିବେ, ଏ ଅଞ୍ଚଳର ସବୁ ସର୍ବବିଧ ଉନ୍ନତି ହୋଇପାରିବ, ସେ ପାଇଁ ସମସ୍ତେ ବହୁତ ଆଶାବାନ ଅଛନ୍ତି। ତାଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଦିଦିଙ୍କୁ କେମିତି ସ୍ୱାଗତ କରିବେ। ବର୍ତ୍ତମାନ ଏ ଅଞ୍ଚଳର ବହୁତ ସମସ୍ୟା ରହିଛି, ମୌଳିକ ସମସ୍ୟାରୁ ଆରମ୍ଭ କରିକି ବଡ଼ ବଡ଼ ବିଭିନ୍ନ ଦାବି ରହିଛି, ତାକୁ କେମିତି ସମାଧାନ କରାଯାଇପାରିବ, ଲୋକଙ୍କ ବିକାଶ ହେବ, ସେ ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ତାଙ୍କୁ ଭେଟିବେ, ପାଖରୁ ଦେଖିବେ, ସେ ନେଇକି ତାଙ୍କୁ ବି ଲୋକଙ୍କ ଭିତରେ ବି ବହୁତ ଉତ୍ସାହ ଉଦ୍ଦୀପନା ରହିଛି।
ସମସ୍ତଙ୍କ ମଧ୍ୟରେ ଉଦ୍ବିଗ୍ନ ଉତ୍ସାହ ଭରି ରହିଛି କେମିତି ମହାମହିମଙ୍କୁ ଦେଖା କରିବେ। ଅବଶ୍ୟ ପ୍ରୋଟୋକଲ୍ ରହିଛି, ସେ ପ୍ରୋଟୋକଲ୍କୁ ଆଧାର କରି ତଥାପି ମ୍ୟାଡ଼ାମ୍ ଦେଖା କରିବେ ବୋଲି ସୂଚନା ମିଳିଛି ଯେ ବିଭିନ୍ନ ଗୋଷ୍ଠୀର ଲୋକମାନେ ଯିବେ ଏବଂ ଦେଖା କରିବେ ଏବଂ ନିଜର ଯେଉଁ ଭାବ ରହିଛି ସେ ଭାବକୁ ପ୍ରକଟ କରିବେ।